ସେ ବାପା ଆଉ କେତେବେଲେ ବି ଖାନା ନି ଖାଇବାର୍। ହ୍ୟାଲୋ କହ ତ ଟିକେ। ହ୍ୟାଲୋ। ମୁଇଁ ସକାଲୁ ସକାଲୁ ବହୁତ ବହୁତ ଖେଲଲି ନ, ବହୁତ ବଦମାସ ବି ହଉଛେଁ କହ। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେଁ ମୋ ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ଯେନ୍ତାକି କାଲି କମେଣ୍ଟ ଆସୁଥିଲା ବହୁତ ସାରା କି ଘର ପହଞ୍ଚିଗଲ, ବହୁତ ଖୁସ୍ ଲାଗୁଥିବା, ଘରେ ସମସ୍ତେ କେନ୍ତା ଅଛନ୍ ବୋଲିକିନା ପଚାରୁଥିଲେ। ତ ଘରେ ସମସ୍ତେ ବଢ଼ିଆ ଅଛନ୍। ଆଉ ଆମେମାନେ ବି ଇଟା ସକାଲୁ, କାଲି ଯେନ୍ ଆମେ ତ ନାଇଟ୍ରେ ପହଞ୍ଚିଲୁ କହ, ଏଇଟା ନେକ୍ସଟ ଡେର ସକାଲେ, ମାନେ 4 ତାରିଖର ସକାଲ କହ। ଏଇଟା ଉଠଲୁ, ତାରପରେ ଏଇଟା ସମସ୍ତେ ମୁଇଁ, ମୋର୍ ହଜବେଣ୍ଡ, ଦିଦି, ଜିଜୁ, ତାରପରେ ସେଟା ମୋର୍ ବହେନ୍ ଛୁଆ, ଚାଚାର ବେଟି, ଆମର୍ ଟୁର୍କୁ, ଆମର୍ ଛୁଟୁ, ଆମେ ସମସ୍ତେ ବସିକିନା ଏଇଟା ଚକେଲ ରୁଟି ଖାଉଥିଲୁ କହ। ମା ଲଗେଇ ଲଗେଇକିନା ଗୋଟେ ଗୋଟେ ଦଉଥାନ୍, ଆଉ ଆମେ ବସିକିନା ସମସ୍ତେ ଏଇଟା ଚକେଲ ରୁଟି ଖାଉଥାଉଁ। ତାରପରେ ଏଇଟା କାଣା କି ସେ ଗାଁ ମାନକେ ବୁଲାବାର୍ ଲାଗି ନି ଆନସନ୍ କେଁ, ଜୁନା ସାମାନ ନେସନ୍, ନୂଆ ସାମାନ ଦେସନ୍, ହେନ୍ତା ବାଲାଟେ ଆସିଥିଲା। ଆମମାନେ ଏନ୍ତା ଜୁନା ସାମାନ କିଛି ନି ଥାଇ, ବାକି ଏନ୍ତା ଟିଫିନ୍ ଟୁଫିନ୍ କାଣା ଟିକେ ପ୍ଲାଷ୍ଟିକ୍ ଜିନିଷ୍ ଘିନବାର୍ ଥିଲା ଘରର୍ ଲାଗି। ତ ଏଇଟା ଆମେ ଘିନା ଘିନା କରୁଥିଲୁ। ତାରପରେ ବହୁତ ଜଣଙ୍କର ଆହୁରି ଗୋଟେ କନସର୍ନ ଥିଲା କି ଫ୍ଲାଇଟ୍ରେ କେତେ ଘଣ୍ଟା ଲାଗଲା, କେତେ ଟଙ୍କା ପ୍ରାଇସ୍ ନେଲା। ତ ଫ୍ଲାଇଟ୍ ଆକ୍ଚୁଆଲି ମୁଇଁ ଆଗରୁ ବି ସେଇ କଥାଟା କହିଛେଁ କି ଆମେ ନା ଫ୍ଲାଇଟ୍ଟା ଆମେ ମୁମ୍ବାଇରୁ ଝାରସୁଗୁଡ଼ା ଲାଗି କାଟିଥିଲୁ ଡିରେକ୍ଟ ଫ୍ଲାଇଟ୍, ଯେନ୍ଟାକି ଆମର 4000 ସମଥିଙ୍ଗ, ମାନେ 5000 ନୁ କମ୍, ମାନେ ତା 4500 କି 4800 ସମଥିଙ୍ଗ ହେନ୍ତା କିଛି ଗୋଟେ ପଡ଼ିଥିଲା କହ। ଆଉ ଘଣ୍ଟା, ତାରପରେ ସେମାନେ ନ ଚେଞ୍ଜ କରିକିନା ଡେଲିରଟା ଦେଲେ କହ, ମାନେ ଡେଲି ଟୁ କନେକ୍ଟିଂ ଫ୍ଲାଇଟ୍। ତ ଆମକୁ ଏକ୍ସଟ୍ରା ଦେବାର୍ ଲାଗି ନି ପଡ଼ି, ନିହେଲେ ଏକ୍ସଟ୍ରା ପଡ଼୍ସି ପଡ଼ବାରଟା ଯଦି ଡେଲି କନେକ୍ଟିଂ ଫ୍ଲାଇଟ୍ ନେଲେ। ବାକି ଆମେ ଡିରେକ୍ଟ କାଟିଥିଲୁ ଆଉ ସେମାନେ ସେଟା କ୍ୟାନସେଲ୍ କରିଥିଲେ ତାଙ୍କର ଆଡ଼ୁ। ତ ଯେତ୍କି ପ୍ରାଇସ୍ ଥିଲା ସେତ୍କିରେ ନ ଆମକୁ, ଆମେ ପହଞ୍ଚିଗଲୁ ଝାରସୁଗୁଡ଼ା ନେକି। ଆଉ 2-2 ଘଣ୍ଟା ଲାଗଲା, ମାନେ ମୁମ୍ବାଇ ଟୁ ଡେଲି 2 ଘଣ୍ଟା ଲାଗଲା ଆଉ ଡେଲି ଟୁ ଝାରସୁଗୁଡ଼ା ବି 2 ଘଣ୍ଟା ଲାଗଲା କହ। ତ ଏଇଠି ସବୁ କ୍ୱେଶ୍ଚନ୍ ଆସୁଥିଲା, ତ ସେଇଟା ମୁଇଁ ଆପଣମାନଙ୍କୁ ବତେଇ ଦେସି ଭାବଲି କହ। ଆଉ ଏଇଟା ଆମେ ସମସ୍ତେ ଗାଡ଼ିରେ ବସିଛୁଁ, କାହିଁ ଯାଉଛୁଁ ସେଇଟା ଆପଣମାନେ ଭାବୁଥିବେ। ତ ଆମର୍ ଗାଁ ହଉଛେ ପିଣ୍ଡାପଥର, ଆଉ ପିଣ୍ଡାପଥର ପାଖେ ନା ଗୋଟେ ଜାଗାଟେ ଅଛେ ଗଡ଼ପୋଷ ବୋଲିକିନା, ବହୁତ ଲୋକ ଜାଣିଥିବେ, ରେଲୱେ ଷ୍ଟେସନ୍ ବି ଅଛି। ଆମେ ସେନେକେ ଏଇଟା ଟିକେ ବାହାରୁଛୁଁ ସମସ୍ତେ। कहाँ जाथन हम?
ଗଡ଼ପୋଷ।
ଗଡ଼ପୋଷ ଟୁର୍। ଆମର ଟୁର୍କୁ ହ୍ୟାପି ଅଛି କି ନାଇଁ ନ ବାବୁ?
ବାବୁ ତ ପୁରା ହ୍ୟାପି।
ବାବୁ ବହୁତ ହ୍ୟାପି। ଆଉ ତୈ ହ୍ୟାପି ହସ୍ କି ନି? ଆଉ ହ୍ୟାପି, ହ୍ୟାପି, ତୈ ହ୍ୟାପି ହସ୍ କି ନି? ହ୍ୟାଲୋ କହିଦେ ଟିକେ।
ଦେଖି ଦେ, ଦେ, ହ୍ୟାଲୋ କହ।
ମୁଇଁ ହ୍ୟାପି ହେ କହ।
କହ, मैं हैप्पी है କହ। मैं हैप्पी हैप्पी है କହ।
ଏଇଟା ଆମର୍ ପିଣ୍ଡାପଥର ଗାଁର ଗୋଟେ ପଡ଼ା ଦେଇକିନା ଯାଉଛୁଁ, ମାନେ ପିଣ୍ଡାପଥରନୁ ଗଡ଼ପୋଷ ଯିବାର ବାଟେ। ଏଇଟା ମିଞ୍ଜ ପଡ଼ା କୁହାଯିସି। ଆଉ ଲାଷ୍ଟ ଟାଇମ୍ ଯେତେବେଲେ ଆମେ ଆସିଥିଲୁ ନା, ରାସ୍ତାଟା ଛୋଟ ଛୋଟ ଥିଲା ଆଉ କାମ ଚାଲୁଥିଲା କହ। ଏତ୍କି ଓସାର ଓସାର ଅଧା ଦୂର କେତେ ହେଇଥିଲା ନ, ପୁରା ନି ହେଇଥାଇନ। ଏବେ ପୁରା ସେ ଟୁ ୱେ ଟାଇପ୍ର ବହୁତ ଓସାର ହେଇଛେ ନ ରୋଡ଼ଟା। ଆଉ ଏନ୍ତା ସୁନ୍ଦର ରୋଡ଼ ଖାଲି ଖାଲି ଥିଲେ ଦୁହି ସାଇଡ଼୍ରେ, ମାନେ ଗାଁ ଗହଳିରେ ଏନ୍ତା ଛୋଟ ଛୋଟ ପତଲା ପତଲା ରାସ୍ତା ଥିସି ୱାନ୍ ୱେ, ତାର ଅପେକ୍ଷା ଏନ୍ତା ଡବଲ୍ ଡବଲ୍ ରାସ୍ତା ହେଇଛେ ନା, ତ ଯିବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ କହ। ତ ଏଇଟା କ୍ରସ୍ କରିକିନା, ମିଞ୍ଜପଡ଼ା କ୍ରସ୍ କରିକିନା ଆମେ ପହଞ୍ଚି ଗଲୁ ଏଇଟା ଗଡ଼ପୋଷ। ଗଡ଼ପୋଷର କାଇଁ କହେସନ୍ କି ଲେଫ୍ଟ ସାଇଡ଼୍ରେ ପୋଲିସ୍ ଷ୍ଟେସନ୍ ଅଛେ, ଯେନ୍ ପୋଲିସ୍ ଷ୍ଟେସନ୍ କି ଫାଣ୍ଡି କାଣା ଗୋଟେ ନି କୁହାଯିସି କେଁ, ପୋଲିସ୍ ଫାଣ୍ଡି ଟାଇପ୍ର ସେଇଟା ଅଛେ। ତାନୁ ଟିକେ ଆଗାଡ଼ି ଗଲେ ରେଲୱେ ଷ୍ଟେସନଟା ଅଛେ। ତ ଆମେ ରେଲୱେ ଷ୍ଟେସନ୍ ଟିକେ ଆଗକୁ ଯିମୁ। କାହିଁ ଯାଉଛୁଁ କହିଲେ କିଛିଟା ଜିନିଷ୍ ପତର୍ ଆନବାର୍ ଅଛେ ଘରର୍ ଲାଗି ବି କହ। ତାରପରେ ଛୁଆମାନେ ସମସ୍ତେ ଅଛନ୍, ଆମର୍ ବହେନ୍ ଛୁଆମାନେ, ତ ଟିକେ ବୁଲି ବୁଲାକିନା ଆସ୍ମୁ ଭାବଲୁ। ଏଇଟା ସମସ୍ତେ ଆସୁଛୁଁ କହ। ବାପା ଅଛନ୍, ଆଉ ତାରପରେ ଆମେ ଦିଦି, ଜିଜୁ, ମୁଇଁ, ହଜବେଣ୍ଡ ଆଉ ଆମର୍ ଦୁଇଟା ବହେନ୍ ଛୁଆ। ତ ଏଇମାନେ କରିକିନା ଆସ୍ଲୁ। ଏଇଟା ପହଞ୍ଚିଗଲୁ, ଦେଖିପାରୁଥିବେ ସାମ୍ନାଟା ନା ରେଲୱେ ଷ୍ଟେସନ୍ ଏ, ଗଡ଼ପୋଷର ରେଲୱେ ଷ୍ଟେସନଟା। ଆଉ ଆଗର୍ ଲେଖେ ତ ଏଖେନ୍ ବହୁତ ବହୁତ ସାରା ଟ୍ରେନ୍ ନି ଚଲବାର୍ କହ। କରୋନା ପରେ ଚଲୁଛେ, ବାକି ଠିକ୍ ଠିକଣା ନି ନ କହିକିନା କହେସନ୍, କେନ୍ ଟ୍ରେନ୍ କେନ୍ ଦିନ ଚଲୁଛେ, କେନ୍ ଦିନ ବନ୍ଦ ହେଇଯାଉଛେ, କିଛି ଜଣା ନିନ। ତ ଏଇଟା ଆମେ ଟିକେ ପହଞ୍ଚିଗଲୁ ଦୁକାନ ନେକେ। ଆଉ ଏଠାନେ କିଛିଟା ସାମାନ ନେବାର୍ ଅଛେ, ଘରର୍ ନ ସାମାନ ଗୁଡ଼ାକ କହ। ତ ହଁ, ଆଉ କିଛିଟା କ୍ୱେଶ୍ଚନ୍ ଯେନ୍ ନି ଥିଲା କେଁ କି ଜଷ୍ଟ ହେତ୍କି ବେଲେ ଯେନ୍ତା କହୁଥିଲି କି ଜଣେ ପଚାରିଥିଲେ ଆମକୁ ଯେ ମାନେ ମୁମ୍ବାଇ ଟୁ ଡେଲି ନେକି କେତେ ନେଲା ଫେୟାର୍, ତାରପରେ ଫେର୍ ଡେଲିନୁ ଝାରସୁଗୁଡ଼ା ନେକି କେତେ ନେଲା। ତ ଜଷ୍ଟ ହେଟା କ୍ଲିୟର୍ କରିଦଉଛେ ମୁଇଁ, ଯେନ୍ତା ଷ୍ଟାର୍ଟିଂରେ ନି କହିଲି କେଁ କି ଆମେ କନେକ୍ଟିଂ ଫ୍ଲାଇଟ୍ ନି କାଟିଥାଇ, ଡିରେକ୍ଟ କାଟିଥିଲୁ। ତ ଆମକୁ ନେଇଥିଲା 4000 ସମଥିଙ୍ଗ ପଡ଼ିଥିଲା। ତାପରେ କନେକ୍ଟିଂ ସେମାନେ ଦେଲେ। ଯଦି ଆମେ ନିଜେ କନେକ୍ଟିଂ କାଟିଥିଲେ ମେ ବି ଏନ୍ତା ଘୁମିକିନା ଆସିଥିଲେ 8500, 8000 ପାଖାପାଖି ପଡ଼ିଯିସି। ବାକି ଯେହେତୁ ଆମର ଡିରେକ୍ଟ ଫ୍ଲାଇଟ୍ ଥିଲା, ତ ଆମକୁ ସେମ୍ ପ୍ରାଇସ୍ରେ ନ ସେମାନେ ଘୁମେଇକିନା ଭଲେ ହିଁ ଆନଲେ, ତାଙ୍କର ଆଡ଼ୁ କ୍ୟାନସେଲ୍ କରିଥିଲେ ବୋଲିକିନା।
ଆଉ କେତେ ଟାଇମ୍ ଯେନ୍ ଲାଗଲା, ଆଗରୁ ଯେନ୍ତା ନି କହି 2-2 ଘଣ୍ଟା ଲାଗଲା ବୋଲିକିନା, ବାକି ମଝିରେ ନା ଆମର 3 ଘଣ୍ଟାର ହଲ୍ଟ ବି ଥିଲା। ତ ହେନ୍ତା ଟୋଟାଲ୍ ମିଶେଇଦେଲେ ଆମକୁ 7ରୁ 8 ଘଣ୍ଟା କେତେ ଟାଇମିଂ ଲାଗଲା କହ। ଏଇଟା ଆମେ ଘିନା ଘିନା କରୁଛୁଁ ଆଉ ଆମର୍ ବାବୁ ତାର୍ ଦାଦା ସଙ୍ଗେ ଏଇଟା ମସ୍ତ ମିଶି ଯାଇଛେ ଆଉ ଏଇଟା ପାପୁ ହେଇଛେ କହ। ପହଞ୍ଚିଗଲୁ ସେନୁ, ତାରପରେ କାମ କୁମି ଯେନ୍ ଆମର ଘିନା ଘିନା ସାରଲୁ, ଏଇଟା ଆସଲୁ ଗୁପଚୁପ୍ ଖାଇବାର୍ ଲାଗି। ଗଡ଼ପୋଷରେ ରେଲୱେ ଷ୍ଟେସନ୍ ଅଛି, ରେଲୱେ ଷ୍ଟେସନ୍ର ସାମ୍ନାରେ ଜଣେ ଗୁପଚୁପ୍ ବାଲା ଥିଲେ। ବହୁତ ଇନୁ ଗୁପଚୁପ୍ ଖାଇବାର୍ ଲାଗି ମିଲୁଛେ କହ।
ବାବୁ କାଁ କହିସ୍ ବାବୁ? ଖୁବ୍ ଦିନ ଗୁପଚୁପ୍ ଖାଇ ମନ ଲାଗୁ ମାନେ ମିଲୁଛି ନା? ଖାଇବ କେତେ ପେଟ ଭରା।
ମୁମ୍ବାଇ ନା ପାନି ପୁରୀ ନା ଗୁପଚୁପ ଥୋଡ଼ି ଖାଏ।
ଏଇଟା ଆମେ ଗଡ଼ପୋଷରୁ ରିଟର୍ନ ପଲେଇ ଆସ୍ଲୁ, ସମସ୍ତେ ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଗଲା ପରେ ଜିଜୁ ଏବେ ବାହାରୁଛନ୍ ଘର ଯିବାର୍ ଲାଗି ତାଙ୍କର୍। ତ ଏଇଟା ଆମେ ସମସ୍ତେ ବାହାରେ ଏଇଟା ଠିଆ ହେଇଥିଲୁ, ବସିଛୁଁ କହ, ତାଙ୍କୁ ବାଏ ବାଏ କରବାର୍ ଲାଗି। ଆଉ ଜିଜୁ ଏଇଟା ଯାଉଛନ୍ କହ, ଆଉ ତାରପରେ ଆମେ ବି ବାହାରି ଗଲୁ ଘଣ୍ଟେ 2 ଘଣ୍ଟା ପରେ, ଆମକୁ ବି ତ ଯିବାର୍ ଅଛେ। ବାକି ଯିବାର୍ ଅଛି ବୋଇଲେ କାଣା କି ପଲେଇ ଆସିଲୁ ନା ଅଲରେଡ଼ି। ଏଇଟା କାଲିର କଥା ଏ, କାଲିର ଭିଡ଼ିଓ ଏ ନା ଏଇଟା। ତ ଆମେ ଏଇଟା ଆସିଗଲୁ ନା ଅଲରେଡ଼ି। ତ ଏଇଟା ଜିଜୁ ଗଲେ, ତାରପରେ ଏଇଟା କାଣା କି ମୁଇଁ, ଦିଦି, ମା, ତାରପରେ ମୋର୍ ବହେନ୍ ଛୁଆ, ଏମାନେ ସମସ୍ତେ ବସିକିନା ଆମେ ଯେନ୍ ଜୁଏଲେରୀ ଆଣିଥିଲି ମୁଇଁ, ସେ ଜୁଏଲେରୀ ଗୁଡ଼ାକ ସବୁ ଦେଖାଉଥିଲି। ଦିଦି କହୁଥିଲି, ତୁଇ କେନ୍ଟା ରଖବୁ କେନ୍ଟା ଯେ ଦେଖ କହିକିନା। ତ ଏଇଟା ସବୁ ବସିକିନା ଆମେ ବଛା ବଛି କରୁଥିଲୁ। ତ ଏଇଟା ମା ବାପା ବି ଥିଲେ, କହୁଥିଲେ, ବାପରେ, ଏନ୍ତା ସୁନ୍ଦର ସୁନ୍ଦର ଜୁଏଲେରୀ ଗୁଡ଼ାକ, ଯେନ୍ଟା ଦେଖିଲେ ତ ବଢ଼ିଆ ଲାଗିଯାଉଛେ ବୋଲିକିନା। ତ ଚାଲ, ଏଇଟା ବଛା ବଛି ଚାଲିଛି, କେନ୍ଟା ଦିଦି ରଖବା, କାଣା କରବା ବୋଲିକିନା।
ଗୋଲ୍ଡେନଟା ଟିକେ ବେଶୀ ଭଲ ଲାଗେ, ବାକି ସେଟା ଶାଢ଼ୀ ପ୍ୟାଣ୍ଟ ପିନ୍ଧିଲେ ଭଲ।
ଏ ଭଲ ଭଲ ଧୋ ଏখানে 30 ଟଙ୍କା ଏଇଟା।
ହେ ତୋର କାଣା ଲଗା ଦେଖବୁ କା? ହେଁ?
ପୁରା
ଦେଖା।
ଆମର ଖେଳନା ଆଣିବ କା? ପାନି କି ଖେଳିବ କା?
ଆଜ ଧର, ଆଜ ଧର, ଆଜ ଧର। ଓଲେ।
ହଁ, ଟିକେ ଖେଳିଲେ।
ବାବୁ, ମତେ ଦେବା କି ଏଇଟା?
ଏ ଜାଗାଟା ପାଣି ଟିକେ ଦେଲା କି।
ଦାଦା, ଦାଦା।
ଓ କହିଦେ ତାକୁ।
ଦାଦା। ଆଚ୍ଛା।
କାଇଁ ଲାଗୁଛୁ? ମୁଇଁ ଦାଁତ ବାଜେ ତା ଯାବେ କା ମୋ ସଙ୍ଗେ? ତା ଯାବେ କା? ମୁଇଁ ତ ଖେଲବାରେ ବିଜି ହମାସି ଗୋ।
ତ ଖେଲିସ୍ ନେଲେ ହେନ ମୋଡ଼ା।
ପେ ପେ କରିକେ ଇଦି ସେଦି ନେଇକି ଯା।
ବୁଲାବାଟା ମୁସ୍କିଲ ହେଇଯାଉଛି।
ଏ ଟୁରକୁଲେ ଖେଲା ହବ। ଏ ନୋ ଝଗଡ଼ା, ନୋ ଝଗଡ଼ା। ये अच्छा खेला था दुईटा के ना मजा ପାଖେ ବସିକି।
ପଲା ଯାଇ।
ପଲା ଯାଇ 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 ଯାଇ। ଇନେ ଯାবো ଯାবো ଗାଡ଼ି ଇଦି ଦେଖ, ଇଦି ଇଦି ଏଗା।
ମୋର୍ ସାଙ୍ଗେ ନି ଆଇବାର ଛୁଆ ଦେଖ ଗାଡ଼ି ଲାଗି। मैं जहाँ मछा कह दे, मैं जहाँ कह दीदी हेलो कह दे, मैं माछी ने पापू ही छे कह दे। ଗାଡ଼ି ଲାଗି ଅବନେ ଆସିସେ ନିହେଲେ ନି ଆତି ସଗର ମନେ ନା ବାବୁ। ଯେ ଯାଇ ଦେଖବ କା ପାନି ବ୍ରିଜ ତି ଯାତେ ନ କହଥେନ୍ ଚେକ୍ କରି ଦେଖବ ହେଲେ ସେ ଯାତେ ନ।
ଯାତେ ନ ବହୁତ।
ନେଇ ଯା ଖାଲି ଲାଗି।
ଟାଟା ବାଏ।
ରଜ ଟିକେ ସିନା କରିବି।
मैं जाता बाय कह दे, मैं नहीं आसा बाय बाय मम्मा कह दे bye bye.
Bye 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 bye. ବାପାଲେ କହିବ ତାହେଲେ ସେଟା ନେଲେ ଆସି।
जा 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 दादा जा, हमरा लेट होता जा जा।
ओकर बाहर बाहर मन नहीं। हाँ।
जा थन फिर आसबो 2 दिन छाड़ के। Bye bye.
Bye bye. ପୁରା ସ୍ଲୋ ଯା। ହଁ।
ଏଇଟା ଆମେ ବାହାରି ଗଲୁ ଘରୁ ଫିରିକା ରିଟର୍ନ ଯିବାର୍ ଲାଗି। ଏଇଟା ମହୁଲ ଛାପରରେ ଯେନ୍ ଗେଟ୍ ଅଛେ, ସେଇ ଜାଗାଟା। ଆମର୍ କାଣା କହେସନ୍ କି ଆଉ ଗୋଟେ ରାସ୍ତା ଅଛେ ବଡ଼ଗାଁ ଆଡ଼େ ବାହାରବାର୍ ଲାଗି ଘର୍ ସାଇଡ଼୍ରୁ, ବାକି ସିଆଡ଼େ ପୋଲ୍ରେ ପାନି ଯାଉଛି ବୋଲିକିନା ଆମକୁ ଇଆଡ଼େ ଫେର୍ ବାମରା ଆଡ଼ୁ ଘୁମିକିନା ଯିବାର୍ ଲାଗି ପଡ଼ୁଛେ। ଆଉ ଏଇଟା ମହୁଲ ଛାପର, ଏଇଟା ଏବେ ଆମେ କ୍ରସ୍ କର୍ମୁ କହ।
ହଜବେଣ୍ଡ ପୁରା ଖୁସ୍ ଅଛନ୍ ଆଜି। ଆଉ ଫାଇନାଲି ଘର ଯାଉଛୁ ନା, ମୁଇଁ ତ ମୋର୍ ମା ବାପାଙ୍କୁ ଭେଟି ପକାନି ନ କହ, ତ ଏଖେନ୍ ସେ ପୁରା ଏକ୍ସାଇଟେଡ୍ ଅଛନ୍। ଆଉ କାଣା ହେଲା କି ଆମର୍ ସାଙ୍ଗେ ଆମେ ପିଢ଼ାପଥରରୁ, ମାନେ ପିଢ଼ାପଥର ଏଣ୍ଡ ଦେଇକିନା ବାହାରି ତ ଆମେ ବଡ଼ଗାଁ ରାସ୍ତାନେ। ତ ନା କାଲି ରାତିରେ ବହୁତ ବର୍ଷା ହେଲା, ଆମେ ଆସିଲୁ ଯେନ୍ ରାତିରେ, ସେ ରାତିରେ କହ ରାସ୍ତା ରାସ୍ତା ହେଇଯାଉଛି ମନୁ ମନୁ। ଆଉ ତାରପରେ ନା ଆମର ଗୋଟେ ପୋଲଟେ ପୁଲିଆଟେ ଅଛି, ପୁରା ଢାଲୁ ବାଲା ପୁଲିଆ, ସେ ବ୍ରିଜ ନିହା ବନେ, ବ୍ରିଜର କାମ ଚାଲିଛି ଏଖେନ୍। ତ ସେଇଠାରେ ନା ବ୍ରିଜ ଉପରେ ମାନେ ସେ ପୁଲିଆ ଉପରେ ବହୁତ ପାଣି ଯାଉଛି, ଯେନ୍ଟା କି ଗାଡ଼ି ମଟର ଯିବାଟା ପସିବଲ ନୁହେଁ। ତ ଫେର୍ ଆମେ ପୁରା ବାମରା ଆଣୁ ଘୁରିକିନା ଏଇଟା ଏଖେନ୍ ଆମେ ବାହାରମୁ କେନ୍ ଜାଗା କହିଲେ?
ଗରିଆମାଲ।
ହଁ, ଏଖେନ୍ ବାହାରମୁ ଆମେ ଗରିଆମାଲ, ଆଉ ଗରିଆମାଲନୁ ଫିର୍ ସୁନ୍ଦରଗଡ଼ ମାନେ ମେନ୍ ରାସ୍ତାଟା ଯେନ୍ଟା ଅଛି ସେ ରାସ୍ତାଟା ଧରମୁ। ତ କାଣା ଆଉ ଦେଖାବି ରାସ୍ତାଘାଟଟା, ଗ୍ରୀନି ଗ୍ରୀନି ରାସ୍ତାଘାଟ ବଢ଼ିଆ ଲାଗ୍ସି ଏଠାନର। ତ ଚାଲ ଆମେ ପହଞ୍ଚସୁ ଆମର ଘର, ଦେନ୍ ଫିର୍ ଆମେ କଥାବାର୍ତ୍ତା ଲାଗମା। ଆଉ ରାସ୍ତାଘାଟ କାଣା ଦେଖାବି, ସମସ୍ତେ ରାସ୍ତାଘାଟ ଦେଖିଛନ୍ତି ରାସ୍ତାଘାଟ ଗୁଡ଼ାକ, ବାକି ଆମେ ତ ବହୁତ ଏନ୍ଜୟ କରୁଛୁ ନା, ଏନ୍ତା ରାସ୍ତାଘାଟ ଶାନ୍ତି ଲାଗ୍ସି କି ନି କହ ତ।
ମୁମ୍ବାଇର ଭିଡ଼ ଭଡ଼ାକା ଟ୍ରାଫିକ।
ସିରିୟସଲି ବହୁତ ଏନ୍ଜୟ କରି କରି ଆମେ ଯାଉଛୁ। ତ ଚାଲ ଘର ପହଞ୍ଚିକିନା ଫିର୍ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରୁଛେ।
ଆସିକିନା ଆମେ ପହଞ୍ଚି ଗଲୁ ନ, ବାକି କେନେ ବସିଛୁ ଆମେ ଦେଖିପାରୁଥିବେ। ଭିଡ଼ିଓ ଅପଲୋଡ଼ କରବାର ଲାଗି ମାନେ ନେଟୱାର୍କ ଲାଗି ଉପରେ ଆସିକିରି ବସିଛୁ।
କେନ୍ତା ବି ଭିଡ଼ିଓ ଅପଲୋଡ଼ କରବି ଡେଲି କି ଦି ପାରା ଯେ ବୋଧେ ବଡ଼ା ହିନସ୍ତା ଲାଗଲାନ, ବାକି କରବି। ମୁଇଁ ନି ଜାଣିଥାଇ ଯେ ଏତେ ଲେଟ୍ ଲାଗ୍ବା ବୋଲିକିନା। ଏଖେନ୍ ମାନେ 7-8 ଘଣ୍ଟାର ଗ୍ୟାପ୍ ରଖି ଲାଗ୍ବା, ମାନେ ଭିଡ଼ିଓ ଏଡ଼ିଟ୍ କରି ସାରିକିନା 7-8 ଘଣ୍ଟାର ଗ୍ୟାପ୍ ରଖବି। ଆଉ ତାରପରେ ମାନେ ସକାଳୁ ଭିଡ଼ିଓ ଏଡ଼ିଟ୍ କରିକିନା ଅପଲୋଡ଼ କରବି, ଆଉ ଯାଇକିନା 4 ବଜେ ଯଦି ଲାଇଭ୍ କରବି, 4-5 ବଜେ ହେଲେ ଯାଇକିନା ହେଇପାରବା।
ମୋବାଇଲଟା ଏଇଟା ଛାଡ଼ି ଦେଇଛୁ ଉପରେ।
ମୁଁ ଉପରେ ଛାଡ଼ିବା, ଉପରେ ପ୍ଲାଷ୍ଟିକ୍ ଗୋଟେ ବାନ୍ଧିଦେଲେ ହେବା, ବର୍ଷାରେ ନେଇଯିବ ବୋଲି ଗୋଟେ।
ଆକ୍ଚୁଆଲି ଆମର ଗାଁଟା ଟିକେ ବହୁତ ଭିତର ଆଡ଼େ ଅଛି ଟିକେ, ସେ ଟିକେ ଜଙ୍ଗଲ ଏରିଆ।
ନା କେ ସୁନ୍ଦରଗଡ଼ ପାଖେ।
ନାଁଟା ସୁନ୍ଦରଗଡ଼ ପାଖେ, ବାକି ଟିକେ ଜଙ୍ଗଲ ଏରିଆ।
5-6 କିଲୋମିଟର ସୁନ୍ଦରଗଡ଼ ନୁ, ବାକି ଭିତରେ ଅଛି।
ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେସି। ଦେଖୁ ଯେନ୍ଟା ବି ଅଛି ଫେସ୍ କର୍ମା।
କର୍ମା।
ଜାନି ଗଲେ ବି ଗାଁ।
କ୍ୟା କର୍ମା ଆଉ।